ଆଜି ସ୍ଥାନୀୟ ଜି.ଆଇ.ଟି ବିଶ୍ୱବିଦ୍ୟାଳୟ ଗୁଣୁପୁରରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏବଂ ଏଆଇସିଟିଇ ମିଳିତରେ ସ୍ମାର୍ଟଇଣ୍ଡିଆ ହ୍ୟାକଥନ୍ ମହାଆଡ଼ମ୍ବରରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୁଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବର୍ତ୍ତମାନ ଯୁଗରେ ନୂତନ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ପ୍ରଯୁକ୍ତି ବିଦ୍ୟାକୁ ଯୁବପିଢ଼ିମାନେ ଆପଣେଇବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ନୂତନ ଉଦ୍ଭାବନ ହିଁ ସମାଜକୁ ଆଗେଇ ନେଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିନବକରଣରେ ବ୍ରତୀ ହେବା ନିମନ୍ତେ ଉପଦେଶ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଭାରତ ସରକାରଙ୍କ ନୂଆଦିଲ୍ଲୀ ସ୍ଥିତ ଅଟଳ ଇନୋଭେସନ ମିଶନର ନିର୍ଦ୍ଦେଶକ ଡକ୍ଟର ଚିନ୍ତନ ବୈଷ୍ଣବ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମର ଉପଯୋଗିତା ଓ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ଜି.ଆଇ.ଟି ବିଶ୍ୱବିଦ୍ୟାଳୟ ନୋଡାଲ ସେଣ୍ଟର ମୁଖ୍ୟ ଦେବାଙ୍ଗ ଦେବେ ଯୋଗଦେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟତ ସ୍ୱପ୍ନକୁ ଆଜିର ଯୁବପିଢ଼ି ସାକାର କରିପାରିବେ, ସେଥିପାଇଁ ଦେଶରେ 75ଟି ସ୍ଥାନରେ ସ୍ମାର୍ଟଇଣ୍ଡିଆ ହ୍ୟାକଥନ୍ ନୋଡାଲ ସେଣ୍ଟର ଆୟୋଜନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଦେଶର ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତ ସମସ୍ୟା ସମାଧାନ ଦିଗରେ ସହାୟକ ହେବା ସହିତ ଏହା ଯୁବ ନେତୃବର୍ଗ ସୃଷ୍ଟି କରିବା ସହ ବିଦ୍ୟାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପ୍ରଦର୍ଶନୀ କରିବାର ସୁଯୋଗ, ଦକ୍ଷତା ବୃଦ୍ଧି ଏବଂ ସ୍ୱାବଲମ୍ବନ ହେବାର ସୁଯୋଗ ସୃଷ୍ଟି କରିବ ନେଇ କହିଥିଲେ। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ Doctor Jagadish Panda, registrar Doctor N V Jagannath Rao, ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହା ସହ ଦେଶର 75ଟି ନୋଡାଲ ସେଣ୍ଟରଗୁଡ଼ିକୁ ଆଭାସୀ ମାଧ୍ୟମରେ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବଦ୍ଧେ, ପେରେସ୍ପିଟ୍ ଆଣ୍ଡ ସ୍ପଷ୍ଟମ ଅଧ୍ୟକ୍ଷ ଡକ୍ଟର ଆନନ୍ଦ ଦେଶପାଣ୍ଡେ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ଏକା ସାଙ୍ଗରେ ଶୁଭାରମ୍ଭ କରିଥିଲେ। ଉତ୍ସବରେ ପ୍ରାରମ୍ଭରେ ବିଦ୍ୟାଳୟର ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରମୁଖ ଅଗ୍ରଣୀ ବୈଷୟିକ ଅନୁଷ୍ଠାନରୁ 209 ଜଣ ପ୍ରତିଯୋଗୀଙ୍କୁ ନେଇ 31 ଟିମ୍ ସହ 37 ଜଣ ମେଣ୍ଟର ଯୋଗ ଦେଇଛନ୍ତି ଏବଂ ସେମାନେ ମନ୍ତ୍ରାଳୟ ଏବଂ ଶିଳ୍ପଗୁଡ଼ିକର ବିଭିନ୍ନ ସମସ୍ୟା ବୈଷୟିକ ସମାଧାନ କରି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ହ୍ୟାଲୋ, ମୁଁ ଶିବପ୍ରସାଦ ନାୟକ ବେହେରା ଫ୍ରମ୍ ଜି.ଆଇ.ଟି ୟୁନିଭର୍ସିଟି ଗୁଣୁପୁର। ମୁଁ ସ୍ମାର୍ଟଇଣ୍ଡିଆ ହ୍ୟାକାଥନ୍ର ନୋଡ଼ାଲ ସେଣ୍ଟରରେ ମୁଁ ପାର୍ଟିସିପେଟ୍ କରୁଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଣ୍ଡ ବାହାରୁ ବି ବହୁତ ରାଜ୍ୟରୁ, ବହୁତ ଜାଗାରୁ ବି ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ସ ଉପରେ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଆଉ ହୋପ୍ ସମସ୍ତେ ନିଜ ନିଜ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟରେ ପ୍ରିପେୟାର ହେଇଥିବେ। Let's hope for the
Student with the domain of the electrical and electronics engineering. I'm also a participant of the SIH 20K 2020. So I'm very delighted that I'm for getting the chance for participating in such a beautiful event, and it's also, if you're knowing that it's a national event, and I'm very motivated and very nervous, and but it's quite be excited to have such a great event in my college, and we are also very delighted to have such a great event in our own nodal center. Thank you.
ମୁଁ ଆଜି ରାୟଗଡ଼ା ଭାବେ ଏଠି ଆସିଛି ଆମର ଜି.ଆଇ.ଟି ୟୁନିଭର୍ସିଟିରେ ଗୁଣୁପୁରରେ ତାଙ୍କର ଗୋଟେ SIH 2022 entire କଣ୍ଟ୍ରିରୁ 209 ପିଲାମାନେ ଆସିଛନ୍ତି ଆଉ ସେମାନେ ଗୋଟେ ହ୍ୟାକାଥନରେ ପାର୍ଟିସିପେଟ୍ କରୁଛନ୍ତି। ସେଇ ହ୍ୟାକାଥନକୁ ଇନୋଗ୍ରେଟ୍ କରିବା ପାଇଁ ମୁଁ ଆସିଛି ଆଉ ମୋତେ ବହୁତ ଗୌରବାନ୍ୱିତ ମେହସୁସ ହେଉଛି କି ମୁଁ ଏଠାର ପାର୍ଟ ବନିପାରିଛି ଆଉ ସମସ୍ତ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ତା ଭିତରୁ ଆମ ୟୁନିଭର୍ସିଟିକୁ ଓଡ଼ିଶାର ଏକମାତ୍ର ୟୁନିଭର୍ସିଟି ଆମକୁ ଦେଇଛନ୍ତି। ତାର ମିନିଂ କ'ଣ? ହ୍ୟାକାଥନ୍ ତ ହ୍ୟାକାଥନରେ ପିଲାମାନେ ଶିଖନ୍ତି, ମାନେ କମ୍ପିଟିସନ୍ କରନ୍ତି ଯେ ସଫ୍ଟୱେରରେ କେମିତି ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିବ। ସେମାନଙ୍କୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 6ଟା ପ୍ରୋବ୍ଲେମ୍ ଦେଇଛି ଯେ କେଉଁ ଡିପାର୍ଟମେଣ୍ଟରେ କ'ଣ ଅସୁବିଧା ହେଉଛି, ତାକୁ କେମିତି ସଲ୍ୟୁସନ୍ କରିବ। ଏମାନେ ସଫ୍ଟୱେର ମାଧ୍ୟମରେ ତାକୁ ସଲ୍ୟୁସନ୍ ଦିଅନ୍ତି। ଏବଂ ଏବେ ଯେଉଁ 31ଟା ରାଜ୍ୟର ପିଲା ଆସିଛନ୍ତି, 128 ପିଲା ଆସିଛନ୍ତି, ସେ ସମସ୍ତେ ସଲ୍ୟୁସନ୍ ବାହାର କରିବେ। ତା ଭିତରୁ ଯାହା ଆଇଡ଼ିଆ ସବୁଠୁ ଭଲ ହେବ ସେମାନଙ୍କୁ ପୁରସ୍କାର ଦିଆହେବ।